ଆପଣମାନେ ଦେଖୁଛନ୍ତି, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡପଡ଼ା ବ୍ଲକର। ଏଇଠି ଏମିତି ସବୁ ଘର ଲାଗି ଲାଗି ରହିଥାଏ। ଯେହେତୁ ଏଇଠି ଜାଗା ଅଭାବ ଆଉ ବହୁତ କମ୍, ଆଉ ଏଇଠି ବହୁତ ଛୋଟ ରାସ୍ତା, କିନ୍ତୁ ଡବଲ ରୋଡ଼ ପରି ମଧ୍ୟ ସେଟା ଗାଡ଼ ଦିଆଯାଇଛି। ଆଉ ମୁଁ ତ ବର୍ତ୍ତମାନ ଗୋଳା ପୋଖରୀକୁ ଯାଉଛି। ତେବେ ଏଇଠୁ ଗୋଳା ପୋଖରୀ କେତେ ବାଟ ମୁଁ ତ ଜାଣିନି। ଚାଲିକି ଯିବା ନା ଅଟୋରେ, କୌଣସି ମାଧ୍ୟମରେ ସେଠି ଯାଇ ହେବ, ମୁଁ ନିଶ୍ଚିତ ଭାବରେ ମାଉସୀକୁ ପଚାରିବି। ମାଉସୀ, ଆଚ୍ଛା, ଏଇଠୁ ଗୋଳା ପୋଖରୀ କେତେ ବାଟ ହେବ?
କହିପାରିବିନି।
କହିପାରିବେନି?
ନାଇଁ।
ଆକ୍ଚୁଆଲି ଶୁଣିଲି।
ଏଇଟା କୋଉଥିପାଇଁ ନେଉଛନ୍ତି?
ନା, ମୁଁ ଗୋଟେ ବ୍ଲଗ୍ଟେ ବନାଉଛି, ମାନେ ତ ସେଠିକି ଯାଉଛି। ମୁଁ କେତେ ବାଟ ଏଇଟା ଜାଣିନି। ଆପଣ ଆଗକୁ ପଡ଼ିବ।
ଏଇ ଆଗକୁ। ଆଗରେ ପ୍ରୋଜେକ୍ଟ ଆଗକୁ।
ହଁ, ସେ ପ୍ରୋଜେକ୍ଟ ଆଗକୁ। ମାନେ କେତେ କିଲୋମିଟର ଖଣ୍ଡେ ହେଇପାରେ ଆପଣଙ୍କ?
ହେଇ 2-3 କିଲୋମିଟର ହେବ।
2-3 କିଲୋମିଟର ହେଇଯିବ। ମାନେ ଅଟୋରେ ଯିବାକୁ ପଡ଼ିବ ନାଇଁ କି?
ହଁ।
ମୁଁ ଭାବୁଥିଲି ଗୋଟେ ପାଖଟା ହେଇଲେ ମୁଁ ଚାଲିକି ପଳେଇ ଯାଇ।
ନାଇଁ, ପ୍ରୋଜେକ୍ଟଟା ତ ଆମର ହେଇଯିବ 1.5 କିଲୋମିଟର ତା ଆଗକୁ ମାନେ।
ବହୁତ ବହୁତ ଧନ୍ୟବାଦ ମାଉସୀ। ହଉ, ମାଉସୀ ତ କହିଲେ ଏଇଠୁ 2-3 କିଲୋମିଟର ହେଇଯିବ। ତେବେ ମୁଁ କେମିତି ଯିବି ମୁଁ ତ ଜାଣିନି। ଦେଖିବା, କାହାକୁ ଟିକେ ଲିଫ୍ଟ ମାଗିକି ପଳେଇବା, ନହେଲେ ତ କେଉଁ ଅଟୋ ଫଟୋ ଯଦି ବସ୍ ଫସ୍ ଆସିଲେ ସେ ବସ୍ରେ କେମିତି ପଳେଇବା। ଆଉ ଏଠିକାର ଲୋକ, ମୁଁ କାଲି ଆପଣମାନଙ୍କୁ କହୁଥିଲି, ଏଠିକାର ଲୋକ ବହୁତ ଭଲ। କିନ୍ତୁ ବାସ୍ତବରେ କ'ଣ ହେଇଛି ନା, ମାନେ ଏଠିକାର ଲୋକ ବାଇକ୍ରେ ଯେଉଁମାନେ ଯାଆନ୍ତି ନା, ସେମାନେ କେବେ କାହାକୁ ଲିଫ୍ଟ ଦିଅନ୍ତି ନାହିଁ। ମୁଁ ବହୁତ ଜଣଙ୍କୁ ଲିଫ୍ଟ ମାଗିଲି। ଆଉ ଏଇପଟେ ମୁଁ ଅଟୋରେ ବି ଯାଇପାରିଥାନ୍ତି ଆଉ ବସ୍ରେ ବି ଯାଇପାରିଥାନ୍ତି। ମୁଁ ଯେତେବେଳେ ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିକି ଆସିଛି ନା, ମାନେ ସେତେ ଦୂର ପର୍ଯ୍ୟନ୍ତ ଆଉ କୌଣସି ଅଟୋ ନାହିଁ କି କୌଣସି ବସ୍ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କିନ୍ତୁ ବାଇକ୍ ଘନ ଘନ ଏପଟେ ବାଇକ୍ ଯାଉଛି। ଦେଖନ୍ତୁ, ଏବେ ବି ଗୋଟେ ବାଇକ୍ ଆସୁଛି। ଏମିତି ସବୁ ବାଇକ୍ ଘନ ଘନ ଯାଉଛନ୍ତି। କିନ୍ତୁ ସେମାନଙ୍କୁ ଯେତେବେଳେ ମୁଁ ଟିକେ ଲିଫ୍ଟ ମାଗିଲି, ଭାଇ ଟିକେ ମୋତେ ଲିଫ୍ଟ ଦିଅନ୍ତୁ, ମୁଁ ଟିକେ ଗୋଳା ପୋଖରୀକୁ ଟିକେ ଯିବି, ଯେତେବେଳେ ମାଗିଲି, କେହି ହେଲେ ଜଣେ ବି ଭାଇ କାହିଁକି ଆଉ ଦୟା କରିବେ? ଏଇଠି ଅଜଣା ଲୋକମାନଙ୍କୁ କେହି ବାଇକ୍ରେ କିଛି ଲିଫ୍ଟ ଦିଅନ୍ତି ନାହିଁ। ଏଇଟା ବହୁତ ବଡ଼ କଥା। କିନ୍ତୁ ଓ ଯାହା ବି ହଉ, ମୁଁ ବର୍ତ୍ତମାନ ଗୋଳା ପୋଖରୀ ପାଖାପାଖି ପହଞ୍ଚି ଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଏବେ ନହେଲେ ମଧ୍ୟ ଆଉ କିଛି ସମୟ ପରେ ତ ମୁଁ ନିଶ୍ଚିତ ଭାବରେ ପହଞ୍ଚିବି। ମୁଁ ଚାଲି ଚାଲି ଷ୍ଟ୍ରଗଲ୍ କରୁଛି, ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ଆଉ ନିଶ୍ଚିତ ଭାବରେ ସେଠି ମୁଁ ପହଞ୍ଚିବି, ସେଇଟା ମୋର ଆଶା ଅଛି। ଆଉ ମୁଁ ବର୍ତ୍ତମାନ ପହଞ୍ଚିଛି ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ତେବେ ଖଣ୍ଡପଡ଼ାରେ ତେବେ ଚାଲନ୍ତୁ ଆମେ ଭିତରେ ଏଣ୍ଟ୍ରି କରିବା। ତେବେ ସେଠି ଏଇଟା ବୋଧେ ଟିକେଟ୍ କରାହେଉଛି ନା କ'ଣ, ଆମେ ଭାଇଙ୍କୁ ଟିକେ ପଚାରିଦେବା। ଭାଇ, ଏଠି ଟିକେଟ୍ କରାହେଉଛି କି? କେତେ ଟଙ୍କା ଟିକେଟ୍?
ଜଣକୁ 2 ଟଙ୍କା, ଗାଡ଼ି 10 ଟଙ୍କା।
ଗାଡ଼ି?
ବାଇକ୍ 10 ଟଙ୍କା।
ହଁ।
ଏଣ୍ଟ୍ରି ପାଇଁ 2 ଟଙ୍କା।
ଓହୋ, ଭାଇ ଟିକେଟ୍ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ଭାଇ? ଓ ଭାଇ ବୁଲୁ, ଆପଣ ଏଇଠି ନା? ଓହୋ, ବହୁତ ବଢ଼ିଆ। ଏଇଟା ହେଇକି କେତେ ବର୍ଷ ହେଲାଣି ଏଇଟା? 5-6 ବର୍ଷ। ଏଠି କ'ଣ କ'ଣ ସବୁ ଫେସିଲିଟି ଅଛି?
ଆଇଡି ଖେଳନା ସବୁ ଲାଗିଛି, ତିଆରି କାମ ଚାଲିଛି ବହୁତ।
ହଁ, ବର୍ତ୍ତମାନ କାମ ଚାଲିଛି, ସବୁ କମ୍ପ୍ଲିଟ୍ ହେଇସାରିନି। ଏଇଟା ବୋଟିଂ ପୋଲ୍ ବି ହେବ ନା କ'ଣ? ବହୁତ ବଢ଼ିଆ ଭାଇ। ଏପଟେ ଦେଖିଦିଅନ୍ତୁ, ସେଟା ଯେଉଁ ବୋଟ୍ ପଡ଼ିଛି ସେଟା ସେ ଏପଟେ ମୁଁ କିଛି ବାଟ ଗଲା ପରେ ଦେଖି ଯେଉଁ ଦେଖାଯାଉଛି, ଏଇଠି ସବୁ ବୋଟ୍ ପଡ଼ିବ। ଆଉ ଏଇଠି ବୋଟ୍ ପଡ଼ିଲା ପରେ ବହୁତ ଏଇଠି ଇନକମ୍ ବି ହେଇପାରିବ ନାଇଁ କି ବୋଟ୍ରେ? ବହୁତ ବଢ଼ିଆ କଥା। ହଁ।
ଡାଇନୋସର ଲାଗିବ।
ଡାଇନୋସର ଲାଗିବ? ବାବରେ, ଡାଇନୋସର ଲାଗିବ ଏଠି। ଓହୋ, ଏଇଠି ଯେଉଁ କରାହେଉଛି ସେଠି ନା? ହଁ, ନିଶ୍ଚିନ୍ତ ଭାବରେ ଦେଖିବା। ତ ବର୍ତ୍ତମାନ ତ ଆସିଛି, କ'ଣ କ'ଣ ଲାଗିଛି ମୁଁ ନିଶ୍ଚିନ୍ତ ଭାବରେ ଦେଖିବି। ପୁଣି କମ୍ପ୍ଲିଟ୍ ହେଲା ପରେ ଆଗାମୀ ସମୟରେ ମାନେ ଆଉ ଥରେ ମୁଁ ଆସିବା ପାଇଁ ଚେଷ୍ଟା କରିବି। ବହୁତ ବଢ଼ିଆ କଥା। ଗୋଟେ ଟିକେଟ୍ ଦେବେ, ଗୋଟେ ହେଇଗଲାଣି ଏଠି। ମୁଁ ବର୍ତ୍ତମାନ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀରେ ମୁଁ ଏଣ୍ଟ୍ରି କଲି। ଇଣ୍ଟରେଷ୍ଟିଂ କଥା ହେଇଛି, ଆପଣମାନେ କେବେ ଗ୍ରୀନ୍ ହାତୀକୁ ଦେଖିଛନ୍ତି କି? ସମସ୍ତେ କଳା ହାତୀକୁ ଦେଖିଥାଇ ପାରନ୍ତି, କିନ୍ତୁ ଧଳା ହାତୀ ଅଛି କି ନା ମୁଁ ତ ଜାଣିନି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଗ୍ରୀନ୍, ଗୋଟେ ନୁହଁ, ଦୁଇ ଦୁଇଟା ଗ୍ରୀନ୍ ହାତୀ ଦେଖିବାକୁ ଚାହୁଁଛି। ତେବେ ଆପଣ ମନ ଖୁସିରେ ଆପଣମାନେ ଦେଖିଦିଅନ୍ତୁ। ବାସ୍ତବରେ ବହୁତ ଆପଣମାନଙ୍କୁ ମାନେ ଏଣ୍ଟରଟେନ୍ ଲାଗିପାରେ, ବହୁତ ଖୁସି ଲାଗିପାରନ୍ତି ଆପଣମାନେ ଏଇଟା ଦେଖିବା ପରେ। ଦେଖନ୍ତୁ ଭାଇ, ଦୁଇ ଦୁଇଟା ହାତୀ, ବହୁତ ବାସ୍ତବିକ ହାତୀ ଠାରୁ କମ୍ ନୁହନ୍ତି। ବହୁତ ବଢ଼ିଆ। ଏ ଦେଖନ୍ତୁ ତାର କ'ଣ ଏଇଟା, ହାତୀର ଦାନ୍ତ ଏତେ କେତେ ବଡ଼ ବଡ଼ ହେଇଛି। ଓହୋ, ମୁଁ ଏଇଟା ଭାବୁଥିଲି ଏଇଟା ଘାସରେ ବନା ହେଇଛି। ବାସ୍ତବରେ ଏଇଟା ଘାସରେ ନୁହେଁ ଭାଇ, ଏଇଟା ସବୁ ସେ ପ୍ଲାଷ୍ଟିକରେ ବନାଯାଇଛି। ବହୁତ ବଢ଼ିଆ ହେଇଛି। ବାପରେ, ବର୍ଷା ପଡ଼ିଲା ଏଇଠି ହାତୀର କଥା। ବାପରେ, ଏତେ ବଡ଼ ଲାଞ୍ଜ ହାତୀର। ଦେଖନ୍ତୁ ଭାଇ, ବହୁତ ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି ଏଇଟା ଦେଖିବାକୁ। ଆଉ ହାତୀକୁ ଦେଖିକି ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ।
ଉପରେ ବସିବାକୁ ଇଚ୍ଛା ଲାଗୁଛି। ବାସ୍ତବିକ ହାତୀ ଯଦି ହେଇଥାନ୍ତା, ମୁଁ ନିଶ୍ଚିତ ଭାବରେ ଏଇ ହାତୀ ଉପରେ ବସି ପାରିଥାନ୍ତି। ବର୍ଷା ହେଲା, ଆମେ କିଛି ସମୟ ପରେ ସେପଟେ ଦେଖିବା। ଏଇ ଯେଉଁ ଆପଣମାନେ ଦେଖିପାରୁଛନ୍ତି ନା, ଏଇଟା ହରିଣ। ହରିଣମାନେ ସେଠି ଚରୁଛନ୍ତି, କିନ୍ତୁ ଯେତେବେଳେ ମୋତେ ଦେଖିଦେଲେ ନା, ସେମାନେ ଆଉ ଠିଆ ହେଇକି ମୋ ଆଡ଼େ ଅନେଇଛନ୍ତି। ଦେଖନ୍ତୁ, ଆଉ କୁଆଡ଼େ ହଲୁନାହାନ୍ତି। ସବୁ ହରିଣ ମୋ ଆଡ଼େ ଅନେଇଛନ୍ତି, ଆଉ କେବଳ ଗୋଟେ ହରିଣ ଖାଉଛି। ମୁଁ ସେ ହରିଣମାନଙ୍କୁ ଆଉ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଗୋଟେ ହରିଣମାନଙ୍କୁ ଦେଖାଇ ବୋଲି କହିଥିଲି। ଭାଇ, ଏଇଠି ଆସୁ ଆସୁ ଗୋଟେ ବର୍ଷା ହେଇଗଲା, ଆଉ ବର୍ଷା ଯୋଗୁଁ ମୁଁ ଏଠି ଭିଡ଼ିଓ ବନେଇ ପାରିନାହିଁ। ଆଉ ମୁଁ ସେତେବେଳେ ଦେଖେଇଥିଲି ହରିଣମାନେ, ଯେତେବେଳେ ମୁଁ ଏଠି ପହଞ୍ଚୁ ପହଞ୍ଚୁ ମୋତେ ଦେଖିଲେ ପୁରା ଚମକି ଗଲେ, ଆଉ ଚମକି ଯାଇକିରି ମୋତେ ଦେଖିଲେ। ସେଇ ହରିଣମାନଙ୍କୁ ମୁଁ ଆଜି ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ ବାସ୍ତବରେ ସେମାନେ ସତ ସତ ହରିଣ ନୁହନ୍ତି ଭାଇ, କିନ୍ତୁ ଦେଖିଲେ ପୁରା ସତ୍ୟ ହରିଣ ପରି ଦେଖାଯାଉଛନ୍ତି। କିନ୍ତୁ ସେମାନେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ମୂର୍ତ୍ତିକୁ ବନାଇକି ଏଠି ରଖିଛନ୍ତି, ମାନେ ହରିଣର ମୂର୍ତ୍ତି। ମାନେ ଆଉ କେହି ବି ଦୂରରୁ ଦେଖିଲେ ହରିଣ ନାହିଁ ବୋଲି କେହି କହିପାରିବେ ନାହିଁ। ଡିଟୋ ହରିଣ। ତାର ମା ଆଉ ଛୁଆ ସମସ୍ତେ ଏଠି ଚରୁଥିବାର, ଏ ସମସ୍ତେ ଚରୁଥିବାର ଏଠି ଗୋଟେ ବହୁତ ବଢ଼ିଆ ପ୍ଲେସ୍ କରିଦେଇଛନ୍ତି। ଆଉ ଏଠି ଭାଇ, ରାଗି ସିଂହମାନଙ୍କୁ ଦେଖିଲେ ଭାରି ଭୟ ଲାଗିଥାଏ, ନାଇଁ କି? ଆପଣମାନେ କେବେ ରାଗିଥିବା ସିଂହମାନଙ୍କୁ କେବେ ଦେଖିଛନ୍ତି କି? ରାଗିଥିବା ସିଂହମାନେ ବହୁତ ଭୟଙ୍କର ହେଇଥାନ୍ତେ। ବାବରେ, ମାନେ ଏପଟୁ ଗୋଟେ ଆଉ ଏପଟୁ ଗୋଟେ, ଦୁଇଟା ସିଂହ ଆସୁଥିବାର ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଆପଣମାନେ ଏବେ ଦେଖିବାକୁ ପାଇବେ। ଆଉ ଦେଖିଲେ ଏଇଠୁ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ମାନେ ଏତେ ମସ୍ତ ଲାଗୁଛି ଭାଇ। ଦେଖନ୍ତୁ, ଏଇ ଦେଖିଦିଅନ୍ତୁ, ଏଠି ଏଇପଟେ ଗୋଟେ ଆସିଛି। ଦେଖନ୍ତୁ, ଏଇପଟେ ଗୋଟେ, ଏପଟେ ଦୌଡ଼ି ପଳେଇ ଆସୁଛି ଗୋଟେ ସିଂହ। ବାବରେ ବା, ମୁଁ ତ ଦେଖି ପୁରା ଚମକି ଯାଉଛି। ଆଉ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭାଇ, ଏପଟେ ଗୋଟେ ସିଂହ ଆଉ ଏଇପଟେ ଗୋଟେ ସିଂହ, ଦୁଇଟା ସିଂହ ଏଠି ଆସୁଛନ୍ତି। ମୁଁ ଯଦି ଏଠି ମଝିରେ ଗୋଟେ ଠିଆ ଗୋଟେ ଫଟୋ ନେଇ ନିଅନ୍ତି, ଗୋଟେ ମସ୍ତ ଲାଗନ୍ତା ନା ଭାଇ? ଦୁଇଟା ସିଂହର ମଝିରେ ଠିଆ ହେବାର ଗୋଟେ କେଡ଼େ ସୌଭାଗ୍ୟର କଥା ନାଇଁ? ବାପରେ ବାପ, ମସ୍ତ ମସ୍ତ ଲାଗୁଛି। ସିଂହର ଦାନ୍ତକୁ ଦେଖନ୍ତୁ ଭାଇ, ସିଂହର ଦାନ୍ତ କେତେ ଆ କରିଛି ବା, ପୁରା ଭୟଙ୍କର ଦେଖାଯାଉଛି ନା ତାଙ୍କର ମୁହଁ, ମସ୍ତ ଲାଗୁଛି। ଆଉ ମସ୍ତ ନା, ବହୁତ ଭୟଙ୍କର ଲାଗୁଛନ୍ତି। ଆଉ ଭାଇ, ବିଶେଷ କରି ଆପଣମାନେ ଚିଡ଼ିଆଖାନାରେ ପୁରା ଦେଖି କ'ଣ ଜିରାଫ ଦେଖିଥିବେ ଆଉ ବିଭିନ୍ନ ବିଭିନ୍ନ ଜାଗା ଗୁଡ଼ାକରେ ଦେଖିଥିବେ, କିନ୍ତୁ ଏମିତି ଏମିତି ଜିରାଫ ଅଛନ୍ତି ଏଠି, ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗିବ। ଆଉ ଏଇଠି ଡାଇନୋସର ବି ଅଛନ୍ତି, ବହୁତ ବଡ଼ ଡାଇନୋସର ଅଛନ୍ତି। ଆଉ ଲୋକ ତ କହନ୍ତି ପୂର୍ବ କାଳରେ ବହୁତ ବଡ଼ ଡାଇନୋସର ଅଛନ୍ତି ବୋଲି କହୁଥିଲେ, କିନ୍ତୁ ସେ ବହୁତ ବଡ଼ ବଡ଼ ଡାଇନୋସର ଦେଖିବାକୁ ମିଳେ ନାହିଁ, କିନ୍ତୁ ଦେଖିବାର ଗୋଟେ ସୌଭାଗ୍ୟର କଥା। କିନ୍ତୁ ଏଠି ବାସ୍ତବରେ ଏଇ ଦେଖନ୍ତୁ ଭାଇ, ବହୁତ ବଡ଼ ବଡ଼ ଜିରାଫ ମଧ୍ୟ ଏଠି ଅଛନ୍ତି। ବାପରେ ବା, ଦି ଦିଟା ଜିରାଫରେ ସେଇଠୁ ସବୁ ବନେଇଛନ୍ତି। ଯେତେବେଳେ ମୁଁ ସେପଟେ ଆସୁଥିଲି, ସେମାନେ ଠିଆ ହେଇକି ମୋତେ ଦେଖୁଥିଲେ। ବହୁତ ସୁନ୍ଦର ଦେଖାଯାଆନ୍ତି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଦେଖନ୍ତୁ, ଏତେ ଏତେ ସୁନ୍ଦର ଭାବରେ, ଏତେ ଅତି ସୁନ୍ଦର ଭାବରେ ଏହି ଜିରାଫ ମାନଙ୍କୁ କେମିତି ସବୁ ବନେଇ ପାରୁଛନ୍ତି। ଏତେ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଯେଉଁ କଥା କହୁଥିଲି, ମୁଁ ବଡ଼ ଡାଇନୋସର କଥା ମୁଁ କହୁଥିଲି, ଏତେ ବଡ଼ ଡାଇନୋସର ମାନେ ଦେଖିବାର ଗୋଟେ ବହୁତ ବଡ଼ ମୌକା ମୋତେ ମିଳିଯାଇଛି। କିନ୍ତୁ ସେଇ ଡାଇନୋସର ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇନି। ଦେଖନ୍ତୁ, ସେମାନେ ସେ ଡାଇନୋସର ବନେଇବାର ଚେଷ୍ଟା ଚଲାଇଛନ୍ତି, ସେମାନେ ଲାଗିଛନ୍ତି କି କେମିତି କେମିତି ସବୁ ବନାଯାଉଛି ଏଠି ଦେଖନ୍ତୁ। ହୁଏତ ଏଇଟା ଡାଇନୋସର ବୋଧେ ଦେହ ହେଇପାରେ। ଆଉ ଏପଟେ ଦେଖୁଛନ୍ତି, ଏଇଟା ଡାଇନୋସର ମୁଣ୍ଡକୁ ଅଲରେଡ଼ି ବନେଇକିରି ସେମାନେ ରଖିସାରିଛନ୍ତି। ଭାଇ, ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନା, ପୁରା ଭୟଙ୍କର ଦେଖାଯିବ। ଦେଖିଲେ ତ ଏବେ ବି ମୋତେ ଡର ଲାଗୁଛି। ବାହାରେ କେଡ଼େ କେଡ଼େ ବଡ଼, କେଡ଼େ ବଡ଼ ସବୁ ଦାନ୍ତ କରିଛନ୍ତି। ଦେଖନ୍ତୁ, ଏଡ଼େ ବଡ଼ ବଡ଼ ଦାନ୍ତ, ବାପରେ, ଏଇ କରନ୍ତି ନାହିଁ। ତେବେ ଏଇଠି କେତେ ଭାଇମାନେ ଅଛନ୍ତି, ଚାଲନ୍ତୁ ଆମେ ସେମାନଙ୍କୁ ଟିକେ ବୁଝେଇବା। ଆପଣ ଯେଉଁ ଡାଇନୋସର ବନାଉଛନ୍ତି, ଏ ଡାଇନୋସର ମାନେ କେମିତି ସବୁ ବନାଯାଉଛି ଭାଇ, ଏଇଟା କହିପାରିବେ?
ଡାଇନୋସର ଇନଷ୍ଟଲେସନ ଏବେ ଚାଲିଛି।
ଆଜ୍ଞା।
ଇନଷ୍ଟଲେସନ ଚାଲିଛି ଡାଇନୋସରଟା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏଇଟା ଯେତେବେଳେ କମ୍ପ୍ଲିଟ୍ ହେବ ସାର୍, 25 ଫୁଟ ଡାଇନୋସର ହେବ।
25 ଫୁଟ ଡାଇନୋସର?
25 ଫୁଟ ଡାଇନୋସର, ହଁ ସାର୍।
ହେଲେ ୟାକୁ ବନାଉଛନ୍ତି କିଏ?
ଏଇଟା ସାର୍ କେବି କ୍ରିଏସନ ଜଣେ ଅଛନ୍ତି।
କେବି କ୍ରିଏସନ।
ହଁ, ଏ ବନାଉଛନ୍ତି।
ହେଲେ ଆପଣ ଏଠିକାର କ'ଣ ସାର୍?
ଆମେ ସାର୍ ଇନଷ୍ଟଲେସନ ଦାୟିତ୍ୱରେ ଅଛୁ ସାର୍। ହଁ, ଆମେ ଫିଟିଂ କରିବୁ ସାର୍।
ଆପଣ ଫିଟିଂ?
ଫିଟିଂ କରିବୁ ସାର୍।
ଫିଟିଂ କରିବାଟା ତ ବହୁତ ବଡ଼ କଥା ସାର୍। ମାନେ ଆପଣଙ୍କର କାହାର ଯଦି ମାଇଣ୍ଡ ନଥିଲେ ସେଟା ଫିଟିଂ କରିହେବନି। ଆପଣ ମାନେ ବହୁତ ବଡ଼ ବଡ଼ ଗୋଟେ ଗୋଟେ କଳାକାର। ଆଉ ଏପଟେ ଭାଇମାନେ ଅଛନ୍ତି, ଏ ଭାଇମାନେ ସମସ୍ତେ ଗୋଟେ ଗୋଟେ ବହୁତ ବଡ଼ ବଡ଼ କଳାକାର। ଆଉ ସେଥି ମଧ୍ୟରୁ ଆପଣ leader.
Sir, Yes sir, yes.
ହଁ ସାର୍, ବହୁତ ବଡ଼ ଲିଡର। ଆଉ ଏତେ ବଡ଼ ଡାଇନୋସରକୁ ବନେଇବାଟା ବହୁତ ସୌଭାଗ୍ୟର କଥା କି ଆପଣ ଗୋଟେ ବନାଉଛନ୍ତି। ମୁଁ ଦେଖିକି ବହୁତ ଖୁସି ଲାଗୁଛି sir.
Thank you sir, thank you.
ଆଉ ଈଶ୍ୱର ମଙ୍ଗଳ କରନ୍ତୁ।
Thank you sir, thank you sir.
ହଉ, ବହୁତ ବହୁତ ଧନ୍ୟବାଦ।
Thank you.